ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଚଟପଟା ନ୍ୟୁ ରେସିପି ନେଇ ଆସିଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିକାଲିକା ସମୟରେ ସମସ୍ତେ ତ ସିମେଇ ଖାଆନ୍ତି। ଅନେକ ସମୟରେ ସମସ୍ତେ ଖାଲି କ୍ଷୀର ସିମେଇ ଖାଆନ୍ତି। ଆଉ କ୍ଷୀର ସିମେଇ ଖାଇ ଖାଇ ନିହାତି ତ ବୋରିଂ ଲାଗୁଥିବ ନା? ସେଇଥିପାଇଁ ମୁଁ ଭାବିଲି କି ସମସ୍ତଙ୍କ ସହିତ ଗୋଟେ ସିମେଇର ନୂଆ ଷ୍ଟାଇଲରେ ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ କ୍ଷୀର ସିମେଇ ଖାଇବା ପାଇଁ ପଡ଼ିବନି କି ଯେଉଁମାନେ ମିଠା ଖାଆନ୍ତିନି, ଯେଉଁମାନଙ୍କର ଡାଇବେଟିସ୍, କୁର୍ମି, ସେମାନେ ବି ସିମେଇକୁ ଅଲଗା ଷ୍ଟାଇଲରେ ବନେଇକି ଖାଇପାରିବା। ଆମେ ସବୁବେଳେ ଚାହୁଁଛେ କି କିଛି ମାନେ ଇପି ଖାଇବା, ଚାଉମିନ ଖାଇବା, ସେସବୁ ଖାଇଲେ ଦେହ ପାଇଁ ଖରାପ। ତା ଅପେକ୍ଷା ଆମେ ସିମେଇରେ ଏମିତି ଚଟପଟା ଖାଇବା ବନେଇକି ଖାଇପାରିବା। ତାର ଟେଷ୍ଟ ଗୋଟେ ବହୁତ ଅଲଗା ପ୍ରକାରର ଆସେ, ବହୁତ ଭଲ ଲାଗେ ଖାଇବା ପାଇଁ। ୟାକୁ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ, କାହିଁକିନା ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତ ମୋ ଚ୍ୟାନେଲଟା ଆଗକୁ ଗ୍ରୋ ହେଇପାରିବ। ଏବେ ଚାଲନ୍ତୁ ଆମେ ସେଇ ରେସିପିଟି ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ସିମେଇ ଉପମା କରିବା, ତ ସେଇଥିପାଇଁକି ଏଇସବୁ ପନିପରିବା ଦରକାର ହୋଇଥାଏ: ଆଳୁ, କ୍ୟାପ୍ସିକମ୍ ଲଙ୍କା, ପିଆଜ, ଟମାଟୋ, ଗାଜର, ଗ୍ରୀନ୍ ମଟର, ଏହା ସହିତ ଟିକେ ଧନିଆ ପତ୍ର। ୟାକୁ ପ୍ରଥମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଏମିତି ଛୋଟ ଛୋଟ ଏଇଠି କରିଦେବା। ସିମେଇ ଉପମା ପାଇଁ ବେଶୀ ବଡ଼ ବଡ଼ ପରିବାକୁ କରିବେନି, ଏମିତି ଛୋଟ ଛୋଟ କଲେ ଖାଇବା ପାଇଁ ଭଲ ଲାଗିବ। ଏଇଠି ଧନିଆ ପତ୍ର, ଏଇ ଧନିଆ ପତ୍ରକୁ ବି ଚୁନ ଚୁନ କରିକି କାଟି ନେବା। କ୍ୟାପ୍ସିକମ୍ ଲଙ୍କା ଅଛି, ଏଇ କ୍ୟାପ୍ସିକମ୍ ଲଙ୍କାକୁ ବି ଚୁନ ଚୁନ କରିକି କାଟି ନେବା। କ୍ୟାପ୍ସିକମ୍ ଲଙ୍କାର ଗୋଟେ ଅଲଗା ଟେଷ୍ଟ ଥାଏ, ମୋତେ ସେଥିପାଇଁ କ୍ୟାପ୍ସିକମ୍ ଲଙ୍କାରେ ସିମେଇ ଉପମା ବହୁତ ଭଲ ଲାଗେ। ଫ୍ରେଶ୍ କ୍ୟାପ୍ସିକମ୍ ଲଙ୍କାଟା, ସେଥିପାଇଁ ବାସ୍ନାଟା ବି ବହୁତ ଭଲ ଦେଉଛି। ଆଉ ଏଇଠି ଅଛି କିଛିଟା ଗ୍ରୀନ୍ ମଟର। ଏଇ ଗ୍ରୀନ୍ ମଟରକୁ ବି ଆମେ ଆର ଚୋପା ଭଲସେ ଛଡ଼େଇ ନେବା।
ଚୋପାଟା ପ୍ରଥମେ ଏମିତି ଛଡ଼େଇ ନେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଲଙ୍କା ଆଉ ଏହା ସହିତ ଗାଜର, ଆଳୁ। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ ତ ଆଳୁ ବହୁତ ଭଲ ଲାଗେ, ତ ମୁଁ ଆଳୁକୁ ବିଲକୁଲ ବି ସ୍କିପ୍ କରିପାରିବିନି। ଆମେ ଏଥିରେ କଡ଼େଇରେ ଟିକେ ତେଲ ଆଡ଼୍ କରିଦେବା। ତାପରେ ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ ସିମେଇଟା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସିମେଇକୁ ପକାଇଦେବା ଭଲସେ ଭାଜି ହେବା ପାଇଁକି। ଏଠି ସିମେଇଟାକୁ ଭଲସେ ଭାଜି ନେବା। ସିମେଇଟା ଏବେ ଆସ୍ତେ ଆସ୍ତେ ହାଲକା ଗରମ ହେଲାଣି। ତାକୁ ଏମିତି କିଛି ସମୟ ଭାଜି ନେବା ପରେ ଦେଖିବେ ତାର କଲର୍ ଚେଞ୍ଜ ହେଇଯିବ। ସିମେଇଟା ଏବେ ଟିକେ ହାଲକା ସେ ଭାଜି ହେଇଗଲାଣି, ଦେଖିପାରୁଥିବେ ଯାଉଛି। ଏଥର ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ୟାକୁ। ହାଲକା ଆଉଥରେ ତେଲ ପକାଇଦେବା। ଏସବୁ ଭାଜିବା ପାଇଁ ତେଲ ପକାଇବା। ତେଲ ଏବେ ଗରମ ହେଉଛି। ପରିବା ରଖିଥିବା, ଯେଉଁ ଆମେ ରଖିଛେ ପରିବା ଗୁଡ଼ାକକୁ ସବୁ ତ ପକାଇଦେବା। ପ୍ରଥମେ ଆମେ ପିଆଜକୁ ପକାଇବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଟିକେ କଲର୍ ଆସିବା ଯାଏ ଭାଜି ନେବା। କିଛି ସମୟ, ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଆମେ କାଟିକି ରଖିଥିବା ଗାଜରକୁ ଏଥିରେ ଆଡ଼୍ କରିଦେବା। ତାପରେ କ୍ୟାପ୍ସିକମ୍ ଲଙ୍କାକୁ ପକାଇବା। ତା ସହିତ ଗ୍ରୀନ୍ ମଟର ଆଉ ଛୋଟ ଛୋଟ କଟା ହେଇ ରହିଥିବା ଆଳୁ। ଏସବୁକୁ ଭଲସେ ଭାଜି ନେବା। ତାପରେ କଟା ହେଇ ରହିଥିବା ଟମାଟୋ ଯେଉଁ ଅଛି, ଟମାଟୋ ପକାଇଲେ ଆର କଲର୍ ବହୁତ ଭଲ ଆସେ ଆଉ ଟମାଟୋ ବି ବହୁତ ଭଲ, ତ ସେଇଥିପାଇଁ ଟମାଟୋକୁ ଆମେ ଏଥିରେ ଆଡ଼୍ କରିଦେବା। ଟମାଟୋ ପଡ଼ିଲେ ବହୁତ ସୁନ୍ଦର ଲାଗେ, ଟମାଟୋର ଫ୍ଲେଭର୍ ଗୋଟେ ଅଲଗା ପ୍ରକାରର। ଏଇଠି ପରିବାଟା ଏମିତି ଭାଜି ହେଇଯିବ ଭଲସେ। ତାପରେ ଆମେ ଏଥିରେ ଗୋଟେ ପରେ ଗୋଟେ ମସଲା ଗୁଣ୍ଡକୁ ପକାଇ ନେବା। ଚିକେନ୍ ମସଲା, ଗରମ ମସଲା ସବୁ ପକାଇ ନେବା। ପ୍ରଥମେ ଆମେ ଟିକେ ହାଲକା ଲୁଣ ଏଥିରେ ଆଡ଼୍ କରିନେବା। କିଛି ସମୟ ପାଇଁ ୟାକୁ ଆମେ ଭାଜି ନେବା। ଦେଖୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଉଛି। ଆକୁ 1 ମିନିଟ୍, 2 ମିନିଟ୍ ଏମିତି ଭାଜି ନେବା ପରେ ଲୋ ଫ୍ଲେମ୍ରେ ଟିକେ କିଛି ସମୟ ପାଇଁ ଛାଡ଼ି ନେବା। ପରିବାଟାକୁ ଏମିତି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଆକୁ ଏମିତି ଆଉ ଥରେ ଟିକେ ମାନେ ମାରି ନେବା ଆମେ ଚାମଚ, କାହିଁକି ନା ନହେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ଅଛି। ସେଇଥିପାଇଁ ମଝିରେ ମଝିରେ ୟାକୁ ଟିକେ ଏମିତି ଚାମଚ ମାରିଥିଲେ କି ଇଏ ଠିକ୍ ରହିବ, ନହେଲେ କଡ଼େଇରେ ପୁରା ଲାଗିକି ନଷ୍ଟ ହେଇଯିବ। ଦେଖୁଥିବେ, ପରିବାଟା ଏଇଠି ଭଲସେ ଭାଜି ହେଇଗଲାଣି। ଆର କଲର୍ ବି ଗୋଟେ ଅଲଗା ପ୍ରକାର ଚାଲି ଆସିଲାଣି। ତ ଏଥିରେ ଏବେ ହଳଦୀ ଆଡ଼୍ କରିଦେବା। ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ସିମେଇଟା ଦେଖନ୍ତୁ, ଭଲ ଭାବେ ପାଣି ଫାଣି ସବୁ ମରିସାରିଲାଣି ଆଉ ସିମେଇ ପୁରା ରେଡ଼ି ହେଇସାରିଲାଣି। ତ ଏଇଠି ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆର ବାସ୍ନାଟା ବହୁତ ଭଲ ଆସିବ।
ଭଲ ବି ଆସିଲାଣି।
ବହୁତ ସୁନ୍ଦର ଲାଗିଲାଣି ଦେଖିବା ପାଇଁ, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ସିମେଇଟା ଏଇଠି ପୁରା ଭଲ ଭାବରେ ରେଡ଼ି ହେଇଗଲା। ତାପରେ ଆମେ ଦେଖିପାରୁଥିବା, ଆମ ପ୍ଲେଟ୍ଟା ରେଡ଼ି ହେଇଗଲା। ମୁଁ ଏଇଠି ଉପରେ କାଜୁ ପକାଇ ନେଇଛି, ବିଟ୍ ଆଉ ଟମାଟୋ ସସ୍ ଏମିତି ଟିକେ ପକାଇ ନେଇଛି, କାହିଁକିନା ଟମାଟୋ ସସ୍ର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ଟମାଟୋ ସସ୍ ବହୁତ ଟେଷ୍ଟି ଲାଗେ, ତ ସେଇଥିପାଇଁ ମୁଁ ଏମିତି ଟମାଟୋ ସସ୍ ପକାଇ ନେଇଛି। ଦେଖିପାରୁଥିବେ, ପ୍ଲେଟ୍ଟା କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଏବେ ମୁଁ ଟେଷ୍ଟ କରୁଛି। ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏମିତି ରେସିପି ବନେଇକି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ସେୟାର କରିବେ। ଏହା ଫଳରେ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଆଉ ମୁଁ ବି ଖାଉଛି, ମୋ ବ୍ରେକଫାଷ୍ଟଟା ମୁଁ କମ୍ପ୍ଲିଟ୍ କରିଦିଏ। Thank you.